ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁଥିରେ କି ଆମେ କେମିତି ଖାଉଥିଲୁ, ଖାଇବା ପିଇବା ଆମର କେମିତି ଦିଆଯାଉଥିଲା, ସେସବୁ ବିଷୟରେ କହିବା ପାଇଁକି। ପ୍ରଥମତଃ ଆମେ ସକାଳୁ ସକାଳୁ ଆମକୁ ଟିଫିନ୍ ଦିଆହେଉଥିଲା। ଦେଖନ୍ତୁ, ପରିବେଶଟା କେତେ ସୁନ୍ଦର ହେଇଛି ପଢ଼ିବା ପାଇଁ, ଶାନ୍ତ, ପୁରା ପାହାଡ଼ ପାଖ ଜାଗା, ପୁରା ସୁନ୍ଦର ପରିବେଶ ହେଇଥିଲା। ସକାଳୁ ସକାଳୁ ଆମକୁ ତ ଦିଆହେଇଥିଲା ବରା ଆଉ ତରକାରୀ ଆଉ ଇଡ଼ଲି, ଯେଉଁଟାକି ଆମକୁ ଯିବାକୁ ପଡ଼ୁଥିଲା ପୁଅ ଛୁଆଙ୍କ ମେସ୍କୁ ଯିବା ପାଇଁ ପଡ଼ୁଥିଲା। ସେମାନେ ରହୁଥିଲେ ଗୋଟେ ଅଲଗା ଜାଗାରେ, ଆମଠୁ ପ୍ରାୟତଃ 200 ମିଟର ଦୂରରେ। ତ ତାଙ୍କର ମେସ୍ ଅଲଗା ଥିଲା, ଆମର ମେସ୍ ଅଲଗା ଥିଲା। ତ ତାଙ୍କ ପାଖକୁ ଯାଇ ଖାଇବା ଆଣିବା ପାଇଁ ପଡ଼ୁଥିଲା। କ'ଣ ପାଇଁ ନା, କାହିଁକିନା ଆମର ଯେଉଁ ରୋଷେଇର ସୁବିଧାଟା ତାଙ୍କ ପାଖରେ ଭଲ ସୁବିଧା ଥିଲା ରୋଷେଇ କରିକି ଖାଇବା ପାଇଁକି। ସେଥିପାଇଁକି ସେମାନଙ୍କ ପାଖକୁ ଆମେ ସକାଳୁ, ଖରାବେଳେ, ରାତିରେ ଖାଇବା ଆଣିବା ପାଇଁ ଯାଉଥାଉ। ତ ସକାଳୁ ହେଇଥିଲା କ'ଣ ନା ବରା ଆଉ ଇଡ଼ଲି ଆଉ ମଟର ଆଳୁ ତରକାରୀ, ଯେଉଁଟାକି ଆନ୍ଧ୍ରରେ ଖାଇବା ସବୁ ଖଟା ଭଳିଆ, କିନ୍ତୁ ଏମାନେ ଥିଲେ ଆମ ବାଲେଶ୍ୱରିଆ ଲୋକ ଥିଲେ, ଯେଉଁକି ରୋଷେଇବାସ ଠିକ୍ ଆମର ବାଲେଶ୍ୱରିଆ ଭଳିଆ ଟେଷ୍ଟ ମଧ୍ୟ କରୁଥିଲେ। ପ୍ରାୟତଃ ସବୁଦିନ ସକାଳୁ ଏମିତି ଆମକୁ ଟିଫିନ୍ ଦିଆହେଉଥାଏ। ଆଉ ଖରାବେଳେ ଭାତ, ଅରୁଆ ଭାତ, ଡାଲମା କିମ୍ବା ଘାଣ୍ଟ, ଆଉ ରାତିରେ ମଧ୍ୟ ସେମିତି ଭାତ ଦିଆହେଉଥାଏ। ସେଇଠୁ ଆମ ଏଇଠି ମେସ୍କୁ ଯିବା ପାଇଁକି ଏମିତି ରାସ୍ତା ଥାଏ। ଆଉ ଏଇଟା ହେଲା ଆମେ ଯେଉଁ ରହୁଛୁ ଯେଉଁ ମେସ୍, ମୁଁ ଆଗ ବ୍ଲଗ୍ରେ ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଉସାଙ୍କ ଘରଟା, ଆଉ ପୁରା ଶାନ୍ତ ନିର୍ମଳ। ତାଙ୍କ ଘରେ କେହି ବି ରୁହନ୍ତିନି, ମଉସା ଆଉ ମାଉସୀ ରୁହନ୍ତି, ଆଉ ତାଙ୍କ ପୁଅ ଝିଅ ସବୁ ବାହାରେ ରୁହନ୍ତି। ତ ସେଥିପାଇଁକି ଘରଟା ପୁରା ସୁନ୍ଦର ଆଉ ମାନେ କ'ଣ ପରିବେଶ ପଢ଼ିବା ପାଇଁ ବହୁତ ସୁନ୍ଦର ହେଇଥିଲା। ଆଉ ଏମାନେ ହେଲେ ଆମ ଆଗରୁ ସେମାନେ ଖାଇବା ନେଇ ଆସିଥିଲେ, ତ ଆମେ ଏଇ ଖାଇବା ନେଇକି ଆସିଛୁ। ଚାଲନ୍ତୁ ରୁମ୍ରେ ବସି ଖାଇବା। ଏଇଠି ରୁମ୍ରେ ବସିକି ଆମେ ଆମର ଟିଫିନ୍ କରିବା, ତାପରେ ଭାତ ଖାଇକି ଆମେ ଏକ୍ଜାମ୍ ଦେବା ପାଇଁକି ଯିବା। ଏକ୍ଜାମ୍ଟା ବି ଆମର ଭଲ। ପ୍ରଥମ ତ ଆମେ ଦେଇଥିଲୁ, ପ୍ରଥମ ଦିନ ଟିକେ ଇଏ ହେଇଥିଲା, କାରଣ 32 ପେଜ୍ ଲେଖିବା ପାଇଁକି ଆମକୁ ସେତିକି ଟାଇମ୍ ମେକଅପ୍ କରିପାରିଲୁନି। ଆଉ ସେକେଣ୍ଡ ଦିନ ପାଖରୁ ଧୀରେ ଧୀରେ ଅଭ୍ୟାସ ହେଇଗଲା। ଏଇଟା ଆଉ ଦିନ ଯେଉଁ ଟିଫିନ୍ ଦିଆହେଇଥିଲା, ଦଲିଆରେ ଉପମା ଆଉ ମଟର ଆଳୁ ତରକାରୀ, ବାଦାମ ଫାଦାମ ପକେଇକି ଭଲ ଟେଷ୍ଟି ଆଉ ପ୍ରୋଟିନ୍ ଖାଇବା ଦେଉଛନ୍ତି। ଦିନେ ଦିନେ ଏମିତି ଖାଇବା ଟିକେ ଇଏ ହେଇଯାଉଛି, ନହେଲେ ସବୁଦିନ ଭଲ ଖାଇବା ହିଁ ଦେଉଛନ୍ତି। ଆଉ ହେଇଥିଲା ଏଇଟା ଭାତରେ କ'ଣ ହେଇଥିଲା, ଡାଲମା, ଯେଉଁ ହରଡ଼ ଡାଲି ଆଉ ବନ୍ଧାକୋବି ଘାଣ୍ଟ, ଆଉ ଆମର ଦହି ଦେଇଥିଲେ। ମୁଁ ତାକୁ କାକୁଡ଼ି ପକେଇକି ସାଲାଡ଼ କରି ଖାଉଛି। ମୋତେ ସାଲାଡ଼ଟା ବହୁତ ପସନ୍ଦ, ସେଥିପାଇଁ ସାଲାଡ଼ କରି ଖାଉଛି। ଆଉ ଆମେମାନେ ସବୁ ଯେଉଁ ସନ୍ଧ୍ୟାବେଳେ ଏଇଠି କ'ଣ କରୁଛେ ଦେଖନ୍ତୁ। ଆମେ ତ ବାଲେଶ୍ୱରିଆ, ତେଣୁ ଆମର ମୁଢ଼ି ଆଉ କ'ଣ ମିକ୍ସଚର୍, କାକୁଡ଼ି, ଯେଉଁ ମସଲା ମୁଢ଼ି, ଝାଲ ମୁଢ଼ି, ସେଇଟା ଭାରି ପସନ୍ଦ। ସେଥିପାଇଁକି ମୁଢ଼ି, କାକୁଡ଼ି, ବିଲାତି ଆଉ ଲେମ୍ବୁ, ଆଚାର ଏସବୁକୁ ପକେଇକି ସନ୍ଧ୍ୟାବେଳେ ଗୋଟେ ଆମେ ଆମର କ'ଣ କରୁ ନା ଟିଫିନ୍ ଯେଉଁ ଝାଲ ମୁଢ଼ିରେ ବ୍ୟବସ୍ଥା କରି ଆମେ ଖାଇନୁ। ଆଉ ରାତିରେ ଖାଇଲା ଦେଲା ବେଳକୁ 8:30 ଉପରେ ହେଇଯାଏ। ଏଇ ଏବେ ଚାଲନ୍ତୁ ଯିବା ରାତିରେ ଖାଦ୍ୟ ଖାଇବା ପାଇଁ। ଦେଖନ୍ତୁ ସବୁ ଏଇଠି ଆମେ ଏକଜୁଟ। ଆଉ ଯେଉଁ ଆମର ଦୁଇଟା ଏକ୍ଜାମ୍ ଥିଲା, ICT ଆଉ ଆମର ପେଡ଼ାଗୋଜି ୱାନ୍ଟା, ତ କେମିତି ହେଇଛି ସେ ପରୀକ୍ଷା ବିଷୟରେ ଆମେ ସବୁ ଡିସ୍କସନ୍ କରୁଥିଲୁ। ତାପରେ ଚାଲନ୍ତୁ ଯିବା ରାତିରେ ସେମିତି ସେଇଠିକି ଆମର ଯେଉଁ ଖାଇବା ଆଣିବା ପାଇଁ। ଦେଖନ୍ତୁ, ସବୁ ବେଲା ଥାଳି ନେଇକି ଆମେ ସବୁ ଯାଉଛୁ। ଆଜି କ'ଣ ସ୍ପେଶାଲ୍ ହେଇଛି? ଆଜି ଆମର ହେଇଥିଲା ଏଇ ରାତିରେ। ଦେଖନ୍ତୁ କେମିତି ସବୁ ଯାଉଛେ। କହିବୁ ରାତିରେ ଯେମିତି ରାତି ଚୋର କିମ୍ବା ଆମର ଯେମିତି ଇଏ ମାନେ ଭୂତମାନେ ରାତିରେ ବୁଲନ୍ତି, ସେଇଭଳିଆ ଆମେ ସବୁ ଝିଅ ଛୁଆ ଗୁଡ଼ା ସବୁ ଆମେ ରାତିରେ ବୁଲୁଛୁ। ଯାଉଛୁ ସେଇ ବଏଜ୍ ମେସ୍କୁ, ସେଇଠି ଆମର ଖାଇବା ନେଇ ଆସିବା, ନହେଲେ ସେଇଠୁ ଖାଇକି ଆସିବା। ସାଙ୍ଗ ହେଇକି ସବୁ ଯାଉ। ଆଉ ସାର୍ ବି କେତେବେଳେ ଆମକୁ ନେଇଯାଆନ୍ତି, ପୁଣି କେତେବେଳେ ଆଣିକି ଛାଡ଼ି ଦିଅନ୍ତି। ଏଇଠି ଆସି ଆମେ ବଏଜ୍ ମେସ୍ରେ ପହଞ୍ଚିଗଲୁନି। ବହୁତ ଭିଡ଼ ହେଇଛି, ଆମେ ଆସିବା ପାଇଁ ଟିକେ ଡେରି ହେଇଗଲା। ତ କେତେ ବଡ଼ ସବୁ ଲମ୍ବା ଲାଇନ୍ ଲାଗିଛି। ଆଉ।
ଲାଇନ୍ କରିଦେଇଛନ୍ତି। ପୁଅ ଛୁଆମାନେ ବି କିଛି ଲାଇନ୍ କରିଛନ୍ତି, ଆଉ କିଛି ଆମର ଦେଖିବେ ପଛରେ ସବୁ ବୁଲୁଛନ୍ତି। ଆଜି ସ୍ପେଶାଲ୍ କ'ଣ ହେଇଛି ନା ଚିକେନ୍ ହେଇଛି, ଆଉ ଆମେ ହେଲୁ ଭେଜ୍, ତ ଆମ ପାଇଁକି ହେଇଥିଲା ପନିର ହେଇଥିଲା, ଭାତ, ଡାଲି ଆଉ ଗୋଟେ ଚିକେନ୍ କିମ୍ବା ପନିର, ଆଉ ଗୋଟେ ହେଲା ବିଲାତି ଚଟଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ, କେମିତି ଆମେ ସବୁ ସେଠୁ ଫେରିଲୁ, କ'ଣ କ'ଣ ଏନ୍ଜୟ କଲୁ। ରହିଲି, ନମସ୍କାର।